ଅନ୍ଧାର ଉପରେ ଆଲୋକର ବିଜୟ। ଧନତେରସରେ 13ଟି ଦୀପର ମହତ୍ତ୍ୱ। 13ଟି ଦୀପ ଜଳାଇବାର ସଠିକ୍ ସ୍ଥାନ। ଦୀପ ଜଳାଇଲେ ଅଶୁଭ ଶକ୍ତି ଘର ଛାଡ଼ିଥାଏ। ପୁରାଣ ଅନୁସାରେ ଧନତେରସ ଦିନଟି ଧନ୍ୱନ୍ତରୀ ଦେବୀଙ୍କ ଜନ୍ମତିଥି ଭାବେ ପାଳନ କରାଯାଏ। ପୁରାତନ କାଳରେ ଗୋଟିଏ ରାଜା ଥିଲେ, ଯାହାଙ୍କ ପୁଅଙ୍କୁ ଯମରାଜ ତାଙ୍କର ଜନ୍ମର ଚତୁର୍ଦ୍ଦଶ ଦିନରେ ନେବେ ବୋଲି କହିଥିଲେ। ଯେତେବେଳେ ସେଇ ଦିନଟି ଆସିଲା, ରାଜକୁମାରୀ ରାଣୀ ତାଙ୍କ ଘର ଚାରିପାଖରେ 13ଟି ଦୀପ ଜଳାଇ ଦେଲେ ଓ ସମଗ୍ର ଘରକୁ ଆଲୋକିତ କରିଦେଲେ। ସେ ଦୀପଗୁଡ଼ିକ ଏତେ ଉଜ୍ଜଳ ଥିଲା ଯେ ଯମରାଜ ଆସିଲେ ମଧ୍ୟ ତାଙ୍କ ଆଖି ଝଲସି ଉଠିଲା ଓ ସେ ରାଜପୁତ୍ରଙ୍କ ଜୀବନ ନେବା ରାସ୍ତା ଦେଖିପାରିଲେ ନାହିଁ। ଯମରାଜ ଫେରିଗଲେ ଓ ରାଜପୁତ୍ର ଦୀର୍ଘ ଆୟୁଷ ପାଇଲେ। ସେହି ଦିନଠୁ ଧନତେରସ ରାତିରେ 13ଟି ଦୀପ ଜଳାଇବା ପ୍ରଚଳିତ ହୋଇଛି, ଯାହାକୁ ୟମ ଦୀପଦାନ ବୋଲି କୁହାଯାଏ। ପ୍ରତ୍ୟେକ ଦୀପର ଏକ ସ୍ୱତନ୍ତ୍ର ମହତ୍ତ୍ୱ ଅଛି, ଯାହା ସକାରାତ୍ମକ ଶକ୍ତିର ପ୍ରତୀକ। ଏହି 13ଟି ଦୀପ ଜଳାଇବାର ପରମ୍ପରା ପ୍ରାଚୀନ କାଳରୁ ଆରମ୍ଭ ହୋଇଛି। ଏହି ଦୀପ ଅକାଳ ମୃତ୍ୟୁ ଏବଂ ନକାରାତ୍ମକ ଶକ୍ତିଠାରୁ ଦୂରେଇ ରଖିଥାଏ। ପ୍ରଥମ ଦୀପକୁ ଅଳିଆ ନିଷ୍କାସନ ହେଉଥିବା ଦକ୍ଷିଣ ଦିଗକୁ ମୁହଁ କରି ଜଳାନ୍ତୁ। ଦ୍ୱିତୀୟ ଦୀପଟିକୁ ପ୍ରାର୍ଥନା ଘରେ ଲଗାନ୍ତୁ। ତୃତୀୟ ଦୀପକୁ ଘରର ପ୍ରବେଶ ଦ୍ୱାର ନିକଟରେ ରଖନ୍ତୁ। ଏହିପରି 13ଟି ଦୀପ କେବଳ ଆଲୋକ ବିସ୍ତାର କରେ ନାହିଁ, ସୌଭାଗ୍ୟ ପଥକୁ ମଧ୍ୟ ଆଲୋକିତ କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।